ଅଯୋଧ୍ୟା ରାମ ମନ୍ଦିର ପାଇଁ ଗୁଣ୍ଡୁଚି ମୂଷା ସାଜିଲେ ଓଡ଼ିଶାର କିନ୍ନର। ନିଜର ସୀମିତ ଆୟ ସତ୍ତ୍ୱେ ରାମ ମନ୍ଦିର ନିର୍ମାଣ ପାଇଁ ରୂପାରେ ତିଆରି ଇଟା ଦେବେ ଓଡ଼ିଶା କିନ୍ନର ସମାଜ, ଯାହାର ଓଜନ ରହିଛି 2 କିଲୋଗ୍ରାମ। କଟକର ତାରକସି କାରିଗରମାନେ ଏହି ରୂପା ଇଟା ତିଆରି କରୁଛନ୍ତି। କୋଭିଡ ପରେ ଅତି ଦୟନୀୟ ଭାବେ ଦିନ କାଟୁଥିଲେ କିନ୍ନରମାନେ। କଟକ ଚଣ୍ଡୀ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର ଏବଂ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା କରିବା ପରେ ଏହି ରୂପା ଇଟାକୁ ଅଯୋଧ୍ୟା ନେଇଯିବେ ଓଡ଼ିଶା କିନ୍ନର ସମାଜମାନେ। ରବିବାର ଏହି ରୂପା ଇଟାଟିକୁ ଚଣ୍ଡୀ ମନ୍ଦିରରେ ପୂଜା କରି କଟକରେ ସାହି ପରିକ୍ରମା କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଭୁ ଶ୍ରୀରାମଙ୍କ ପ୍ରତି ଥିବା ଶ୍ରଦ୍ଧା ସେମାନଙ୍କୁ ଏଭଳି ଏକ ପଦକ୍ଷେପ ନେବା ପାଇଁ ପ୍ରେରଣା ଯୋଗାଇଥିବା କହିଛନ୍ତି କିନ୍ନରମାନେ।
ଆମର ଅଲ୍ ଓଡ଼ିଶା, ମାନେ ପୁରା ଓଡ଼ିଶାର ଆମର ଯେଉଁ କିନ୍ନର ସମାଜ ଅଛି, ଆମର ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି। ପୁରା ଟୋଟାଲ୍ 30ଟି ଜିଲ୍ଲାର ଯେଉଁ କିନ୍ନର ଭଉଣୀମାନେ ଅଛନ୍ତି, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି। ଏଇଟା ଆମେ ଗୋଟେ ଅଯୋଧ୍ୟା ଯେଉଁ ରାମ ମନ୍ଦିର ତିଆରି ହେଉଛି, ପ୍ରତିଷ୍ଠା ହେବ ସେଠି, ତ ତେଣୁକରି ସେଠି ଆମର ଗୋଟିଏ ଆମ ସମାଜ ତରଫରୁ ଗୋଟେ 2 କେଜିର ଇଟା, ମାନେ ରୂପାର ଇଟା ଆମେ ପ୍ରସ୍ତୁତ କରିଛୁ, ଯେଉଁଟାକି ଭଗବାନଙ୍କ ପାଖରେ ଆମେ ସମର୍ପଣ କରିବୁ ବୋଲି ସେଇଟା ଆମର ସ୍ଥିର ହେଇଛି।
ସବୁବେଳେ ଆମେ ଭକ୍ତିରେ ଭଗବାନଙ୍କୁ ଆମେ ଲୋଡ଼ିଥାଉ, ଆଉ ଯେତେବେଳେ ଆମେ କିନ୍ନର ସମାଜକୁ ଆସିଥାଉ, ସେତେବେଳେ ତ ଆମେ ଭଗବାନଙ୍କର ଗୋଟେ ରାମ ମନ୍ଦିରଙ୍କର ରାମଙ୍କର କିଛି ଅଙ୍ଗ ଆମ ଶରୀରରେ ଥାଏ। ସେଥିପାଇଁ ଆମେ ବହୁତ ସ୍ଥିର କରିଛୁ ଭଗବାନଙ୍କୁ ଗୋଟେ କିଛି ଆମର ସ୍ମୃତି ତାଙ୍କ କତିରେ କିଛି ରଖିବା ପାଇଁ।